ଲାଗୁନି ତ? ହସ ମାଡ଼ୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବହୁତ ଦିନ ପରେ ମୁଁ ଲଙ୍ଗ୍ ଭିଡ଼ିଓ ଆଣୁଛି। ଆଶା କରୁଛି ଆପଣମାନେ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ। ବର୍ତ୍ତମାନ ଟାଇମ୍ ହେଲାଣି 8ଟା। ତ ମୋର ଗାଧୁଆ ଗାଧି ବର୍ତ୍ତମାନ ସରିଲାଣି ଆଉ ଆମେ ବାହାରୁଛୁ ଗୋଟେ ଜାଗାକୁ ଯିବା ପାଇଁ। ତ କେଉଁଠିକି ଯାଉଛି, ଗଲାବେଳେ ଆପଣମାନେ ଜାଣିବେ। ତ ଏବେ କହୁନି ଆପଣମାନଙ୍କୁ, ଗଲାବେଳକୁ କହିବି। ତ ଏବେ ବର୍ଷାଟା ଷ୍ଟାର୍ଟ ହେଇଗଲାଣି, କେମିତି ଯିବୁ, କ'ଣ କରୁଛୁ, ସେଇଟା ଚିନ୍ତାରେ ପଡ଼ିଯାଇଛୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇଠି ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ସକାଳୁ ବର୍ଷା ହେଲାଣି, ଏପର୍ଯ୍ୟନ୍ତ ଛାଡ଼ୁନି। କେମିତି ଯିବୁ, କ'ଣ କରିବୁ, ଗୋଟେ ଚିନ୍ତା ହେଇଗଲାଣି ଆମକୁ। ତ ବର୍ଷା ବି କେତେ ଜୋରେ ସାଉଣ୍ଡ, ବର୍ଷା ହେଉଛି ଆଉ କେତେ ଜୋରେ ଘଡ଼ଘଡ଼ ସାଉଣ୍ଡ ହେଉଛି। ତ କାଲିଠୁ ଝିପଝିପି ହେଉଥିଲା, ତ ଏବେ ଜୋରେ ଆରମ୍ଭ ହେଇଗଲାଣି, ସକାଳୁ ଜୋରେ ଆରମ୍ଭ ହେଇଗଲାଣି। ହଉ, ଦେଖିଲେ ତ ଆପଣମାନେ କେତେ ଜୋରେ ବର୍ଷା ହେଉଛି। ତ କେମିତି ଯିବୁ, କ'ଣ କରିବୁ, ସେଇଟା ବହୁତ ଚିନ୍ତା ହେଇଗଲାଣି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ମୁଁ ଯାଉଛି ଏବେ ପ୍ରଥମେ ଖାଇବାକୁ ଦେଇଦେବି, ଝିଅ ଆଉ ସାର୍ ଖାଇଦେବେ, ତାପରେ ଦେଖିବା କ'ଣ ହେଉଛି। ଆଉ ଏଠି ଭୁସି ପାଣିରେ ପକାଇ ଦେଇଥିଲି, ଦେଖନ୍ତୁ ପୁରା ମୁଣ୍ଡା ହେଇଯାଇଛି। ଏପଟ ଭିଜି ନଥିଲା, ଏଇଟା ଭିଜି ନଥିଲା, ଟିକେ ଅଧିକ ପକାଇ ଦେଇଥିଲି। ତ ମୁଁ ତାକୁ ଏବେ ଓଲଟେଇ ଦେଇକି ଯାଇଥିଲି ଏମିତି ଭିଜିବା ପାଇଁ ପାଣିରେ। ଆଉ ଏଇଠି ମିଶ୍ରି ବି ପାଣିରେ ପକାଇ ଦେଇଥିଲି ରାତିରେ, ଭିଜି ଯାଇଛି। ଏବେ ତାକୁ ଛାଣିଦେବା। ତ ଛାଣିକି ତାକୁ ମିଶେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ମିଶ୍ରି ପାଣି ରେଡ଼ି। ଭୁସି ଟିକେ ଅଧିକ ହେଇଯାଇଛି। ଏବେ ଚାଲନ୍ତୁ ପିଇଦେବା। ସାର୍ଙ୍କ ଝିଅକୁ ଖାଇବାକୁ ଦେଇ ଦେଇ ଆସିଛି। ମୋର ତ ପଖାଳ ଖାଇବାର ନାହିଁ, ଭୁସି ମିଶ୍ରି ପାଣି ମୁଁ ଯାଉଛି ପିଇଦେବି ଟିକେ। ମିଠା ଟିକେ ଅଧିକ ହେଇଯାଇଛି। ଏଇଠି ଦେଖନ୍ତୁ କେତେ ସାରା କାକୁଡ଼ି ଆମ ବାଡ଼ିରୁ ଆସିଛି ତୋଳା ହେଇକିରି, କେତେ ସୁନ୍ଦର କାକୁଡ଼ି। ତ ଏବେ ଚାଲନ୍ତୁ ରେଡ଼ି ହେବା। 8:15 ହେଲାଣି, ଯାଇକି 9ଟାରେ ପହଞ୍ଚିବାକୁ ପଡ଼ିବ। ତ ମୁଁ ଯାଉଛି ରେଡ଼ି ହେବି। କୁଆଡ଼େ ଯାଉଛି, କ'ଣ କରୁଛି, ଗଲାବେଳକୁ ଆପଣମାନଙ୍କୁ କହିବି। ବର୍ତ୍ତମାନ ମୁଁ ରେଡ଼ି, ଲୁଗାପଟା ପିନ୍ଧି ସାରିଲାଣି ଆଉ 8:30 ହେଲାଣି ଟାଇମ୍। ଚାଲନ୍ତୁ ଏବେ ଯିବା। ବର୍ଷା ତ ଏପର୍ଯ୍ୟନ୍ତ ଛାଡ଼ୁନି, ସେମିତି ହେଉଛି। ତ ଚାଲନ୍ତୁ। ଏଇଠି ଦେଖନ୍ତୁ, ଆମେ ମା ଝିଅ ରେଡ଼ି ହେଇକି ଆସିଲା ବେଳକୁ ବାବୁ ଆମର ଗାଡ଼ି ବାହାର କରିକି ଫୋନ୍ ଉପରେ ଫୋନ୍ କରି ଚାଲିଛନ୍ତି। ଏତେ ଜୋରେ ବର୍ଷା ହେଉଛି ଯେ ଆମକୁ ଛତା ଧରି ଯିବାକୁ ପଡ଼ୁଛି। ଆମେ ଏବେ ଚାରିଛକ, ଏଇଟା ଚାରିଛକଟି। ତ ଏବେ ଚାରିଛକରେ ଆମେ ହେଇଛୁ। ଆମେ ଯାଉଛୁ ପୁଅ ପାଖକୁ, ପୁଅର ଛୁଟି ଥିଲା ତ ତାକୁ ଆଣିବା ପାଇଁ ଯାଉଛୁ। ବର୍ଷା ହେଉଛି, ବର୍ଷା ହେଉଛି, ମାନେ ସକାଳୁ ବର୍ଷା ହେଲାଣି, ଏପର୍ଯ୍ୟନ୍ତ ଛାଡ଼ିନି। ଆସିକି 10ଟା, 9:52 ହେଲାଣି ଆସିକି। ତ ପୁଅର ଛୁଟି ଥିଲା ରାକ୍ଷୀ ପୂର୍ଣ୍ଣିମା ପାଇଁ, ତାକୁ ତ ଆସିବାକୁ ପଡ଼ିବ ନା, ତ ଆଣିବା ପାଇଁ ଯାଉଛୁ ତାକୁ। ତ ଚାଲନ୍ତୁ, ଏତେ ଜୋରେ ବର୍ଷା ହେଉଛି, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଇଠି ଦେଖନ୍ତୁ କେମିତି ବର୍ଷା ହେଉଛି। ସକାଳୁ ବର୍ଷା ହେଲାଣି, ଆସିକି 10ଟା ବାଜିବ, ଏପର୍ଯ୍ୟନ୍ତ ଛାଡ଼ୁନି। ଦେଖନ୍ତୁ ଚାରିଆଡ଼େ କେମିତି ଅନ୍ଧାର କରିକି ରଖିଛି। ତାପରେ ଆମେ ଆସି ଏଇଠି ନିମାପଡ଼ାରେ ପହଞ୍ଚିଗଲୁ ଟିଫିନ୍ କରିବା ପାଇଁ, କାହିଁକିନା ଆମେ ମା ଝିଅ କିଛି ବି ସକାଳୁ ଖାଇନଥିଲୁ। ମୁଁ ଖାଲି ଯାହା ଭୁସି ମିଶ୍ରି ପାଣି ପିଇଥିଲି, ଆଉ ଝିଅ ତ କିଛି ଖାଇନଥିଲା। ତ ଏଇଠି ଝିଅ ଖାଇଲା ପୁରୀ ଡାଲମା, ଆଉ ମୁଁ ଖାଲି ଷ୍ଟିମ୍ ଟିକେ ଖାଇଲି। ଆଉ ବାବୁ ଆମର କିଛି ବି ଖାଇଲେ ନାହିଁ, କାହିଁକି ନା ସେ ପଖାଳ ପେଟେ ଖାଇଦେଇ ଆସିଥିଲେ। ବର୍ତ୍ତମାନ ପିଲାମାନେ ଆମର ଆସିଗଲେ, ସମସ୍ତେ ଆସି ଗାଡ଼ିରେ ବସିଗଲେଣି। ପିଲାମାନଙ୍କୁ ଧରି ଆମେ ଘରକୁ ବାହାରିଲୁ। ଆସି ପହଞ୍ଚିଗଲୁ କାକଟପୁର। ତ ଏଇଠି ଟିକେ ରହିବାକୁ ପଡ଼ିଲା, କାହିଁକିନା ସାର୍ ଯାଇଛନ୍ତି ହୋଟେଲକୁ କିଛି ଖାଇବା ଆଣିବା ପାଇଁ।
ତ ଏଠୁ ଘରେ ଯାଇକି ତ ରୋଷେଇ କରି ଆଉ ଖାଇ ହେବନି, ତ ସେଥିପାଇଁ ଯାଇଛନ୍ତି କିଛି ଖାଇବା ଆଣିବା ପାଇଁ। ଆଣିକି ଆସିଲେ ଆମେ ଏବେ ବାହାରିବୁ। ତ ଏଇଠୁ ସାର୍ ଆସିଲା ପରେ ଆମେ ବାହାରିଲୁ। ତ ଆସିକି ପହଞ୍ଚିଲୁ ଗୋଟେ ରାକ୍ଷୀ ଦୋକାନ। ରାକ୍ଷୀ ଦୋକାନକୁ ଆସିଗଲୁ। ଯେହେତୁ କାଲି ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀର ତ ନିହାତି ଆବଶ୍ୟକ ନା ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ରାକ୍ଷୀ ଦୋକାନରେ ଭଉଣୀମାନଙ୍କର ଦେଖୁନାହାନ୍ତି କେମିତି ଭିଡ଼ ଲାଗିଛି। ଏ ଗୋଟେ ଦୋକାନ, ଦେଖନ୍ତୁ କେତେ ଭିଡ଼ ହେଇଛି। ଏଠି କିଣାକିଣି ସାରି ବାହାରିଲୁ ଘରକୁ। ଏତେ ବର୍ଷା ହେଇଛି ଯେ ସବୁ ବିଲମାନଙ୍କରେ ପାଣି ଭର୍ତ୍ତି ହେଇଯାଇଛି ଧାନ ଗଛ ଲଗାଇବା ପାଇଁ। ୟା ପୂର୍ବରୁ ଜମା ବି ବର୍ଷା ନଥିଲା। ଏଇସବୁ ବିଲ ଗୁଡ଼ାକ ପୁରା ଶୁଖିକି ଫାଟି ଯାଇଥିଲା, ଆଉ ଯେଉଁ ସବୁ ତଳି ପଡ଼ିଥିଲା ସେ ସବୁ ଶୁଖି ଯାଇଥିଲା। ଏବେ ଦେଖନ୍ତୁ ସବୁ ବିଲମାନଙ୍କରେ କେତେ ପାଣି ହେଇଯାଇଛି। ଏବେ ଚାଷୀ ଭାଇମାନେ ବହୁତ ଖୁସି। ୟା ପୂର୍ବରୁ ଚାଷୀ ଭାଇମାନଙ୍କ ମନ ଭାରି ଦୁଃଖ ଥିଲା, କାରଣ ବର୍ଷା ତ ହେଉନଥିଲା, କିନ୍ତୁ ଖରା ପ୍ରବଳ ଜୋରରେ ହେଉଥିଲା, ସବୁ ଜାଳି ପୋଡ଼ି ଦେଉଥିଲା। ଏଇ ବର୍ଷା ଟିକକ ପାଇଁ ଚାଷୀ ଭାଇମାନେ ପୁରା ଚାତକ ଚଢ଼େଇ ଭଳିଆ ଚାହିଁ ରହିଥିଲେ।
ଏବେ ପୁଅକୁ ଆଣି ଆସି ଘରେ ପହଞ୍ଚିଗଲି। ଟାଇମ୍ ହେଇଛି 12:30। ତ ଏବେ ଜଷ୍ଟ ଆସି ପହଞ୍ଚିଲି। ଲୁଗାପଟା କିଛି ଚେଞ୍ଜ ଚାଞ୍ଜ କରିନି, ଭୋକ ବି ହେଲାଣି ବହୁତ ଜୋରେ। ମୁଁ ଏବେ ଯାଉଛି, ଲୁଗାପଟା ଚେଞ୍ଜ ଚାଞ୍ଜ କରିବି, ଖାଇବି। ଖାଇସାରିଲେ ଆପଣମାନଙ୍କ ସହ କଥା ହେବି। ଆଚ୍ଛା ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 8ଟା 15। ତ ଯେମିତି ଆପଣମାନେ ଦେଖିଥିଲେ, ସକାଳେ ଯାଇଥିଲି ପୁଅକୁ ଆଣିବା ପାଇଁ। ପୁଅକୁ ଆଣିକି ଆସିଲା ପରେ ମୁଁ ଆଉ ଭିଡ଼ିଓ କିଛି କରିନଥିଲି। ତ ବାଧ୍ୟ ଲାଗିଲା, ମୁଁ ଖାଇକି ଶୋଇପଡ଼ିଥିଲି। ତାପରେ ତ କାମରେ ବ୍ୟସ୍ତ ରହିଗଲି, ଆଉ କିଛି ଭିଡ଼ିଓ ବନେଇ ପାରିନି। ପୁଅ ତା'ର ବହୁତ ସାରା ପୁଅର କାମ ଥିଲା, ତ ବାପ ପୁଅ ଯାଇଥିଲେ ମାର୍କେଟ ତା'ର ଡ୍ରେସ୍ କପଡ଼ା ମାପ ଦେବା ପାଇଁ। ତାପରେ ଆସିଲା ପରେ ଆଉ ଜଣେ ଆମର ଗେଷ୍ଟ ଆସିଲେ। ତ ମୁଁ ଏପଟେ ଏମିତି ବ୍ୟସ୍ତ ରହିଗଲି, ଆଉ ଭିଡ଼ିଓ କରିପାରିନି। ଏବେ ଟାଇମ୍ ହେଲାଣି 8ଟା 15। ମୁଁ ଏବେ ଅରୁଆ ଭାତ କରିକି ଆସିଲି, ଗ୍ୟାସ୍ରେ କରିଦେଲି ଅରୁଆ। ଆଉ ସାର୍ କରୁଛନ୍ତି ଚିକେନ୍, ସେ ଚୁଲିରେ କରୁଛନ୍ତି। ତ କଷା ଟିକେ ଆଣିଛି, ପିଲାମାନେ ଖାଇବେ। ତ ଚିକେନ୍ କଷା ଟିକେ ନେଇ ଆସିଛି ପିଲାମାନଙ୍କ ପାଇଁ, ପିଲାମାନେ ଖାଇବେ। ଆଉ ଖାଇସାରିଲା ପରେ ତରକାରୀ ହେଲେ ଯାଇକି ପୁଣି ଭାତ ଖାଇବେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି କ'ଣ ନାହିଁ।
ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଚିକେନ୍ କଷାରୁ ଟିକେ ନେଇ ଆସିଛି, ପିଲାମାନେ ଖାଇବେ। କଷା ଖାଇସାରିବା ପରେ ଆମର ରୋଷେଇ ସରିଯାଇଥିଲା। ଏବେ ସମସ୍ତଙ୍କ ପାଇଁ ଖାଇବା ବଢ଼ା ହେଇଯାଇଛି। ସମସ୍ତେ ବସି ଏଇଠି ଖାଉଛନ୍ତି ଚିକେନ୍, ଭାତ, କାକୁଡ଼ି, ତା ସହିତ ଟିକେ ପିଆଜ, ବାସ୍ ଏତିକି, ଆଉ କିଛି ବି ନାହିଁ। ଆମର ନନଭେଜ୍ ହେଲା ମାନେ ତା ସାଙ୍ଗରେ ଆଉ କିଛି ବି ହୁଏନି, କାରଣ ନନଭେଜ୍ରେ ଆଉ କେହି କିଛି ବି ଖାଆନ୍ତିନି। ସେଥିପାଇଁ ଅଲଗା ଆଇଟମ୍ ଆମର କିଛି ବି ହୁଏନି।
ବର୍ତ୍ତମାନ ଆମର ଖାଇବା ପିଇବା ସରିଲାଣି। ଟାଇମ୍ ହେଲାଣି ଏବେ 10:30। ତ ଭିଡ଼ିଓଟିକୁ ଏଇଠି ରଖିଦେବା। ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜାଣିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୋ ଧନ ଆସିଲାଣି, ଟିକେ ଗେଲ କରିଦିଏ ମୋ ଧନକୁ। ମୋ ସୁନାଟା, ମୋ ଧନ। ଶୋଇବୁନୁ? ନିଦ ଲାଗୁନି? ଲାଗୁନି ନିଦ? ହସ ମାଡୁଛି? କ'ଣ ଅସୁବିଧା ତୋର କ'ଣ?